ନମସ୍କାର, ଜୟ ଜଗନ୍ନାଥ। Welcome to Pabitra Review. Finally ଚିରିଂ ଚିରିଂ ଗୀତ ସମସ୍ତଙ୍କୁ ହ୍ୟାଙ୍ଗ କରିସାରିଲା ପରେ ଭାଇଜାନଙ୍କ ଏଣ୍ଟ୍ରି ହେଲା ଦଶହରା ବଜାରରେ। ଫାଇନାଲି କର୍ମର ଫଳ ମିଳିସାରିଛି। ଫଳ କାହାକୁ ମିଳିଲା, କେମିତି ହେଲା, କଣ ରହିଛି କର୍ମର ଷ୍ଟୋରି, ଚାଲନ୍ତୁ କର୍ମର ମୁଭି ରିଭ୍ୟୁ କରିବା। ଡେରି ନକରି ଷ୍ଟାର୍ଟ କରିବା। କାହାଣୀ ଆରମ୍ଭ ହୁଏ ଗୋଟେ OSIT officer ଯିଏ, ତାର ଚିଫ ମୁଖ୍ୟ ଅମର ପଟ୍ଟନାୟକ, ମାନେ ଅନୁଭବ ମହାନ୍ତି ଯିଏ ଅଛନ୍ତି, ସେ କୌଣସି ଜିନିଷ ସଲ୍ଭ ନ କରିକି ଡାଇରେକ୍ଟ ଏନକାଉଣ୍ଟର କରିବାକୁ ଭଲ ପାଆନ୍ତି। ଗୋଟେ ଥାରରେ ବସି ତାଙ୍କ ଟିମରେ ଯାଉଥିବେ ଇନଭେଷ୍ଟିଗେସନରେ, କିନ୍ତୁ ଓଡ଼ିଆ ଗୀତ ପ୍ଲେ ହେବ। ଓଡ଼ିଆ ଗୀତ ପ୍ଲେ ହେଲା ମାନେ ଗୋଟେ ଏନକାଉଣ୍ଟର ହେବ ବୋଲି ତାଙ୍କ ସହଯୋଗୀ କହିବେ। ତ ଯେତେବେଳେ ସେ ଫାଷ୍ଟ ଆସିବେ, ଡାଇରେକ୍ଟ ଗୋଟେ ଏନକାଉଣ୍ଟର ଆରମ୍ଭ, ଫିଲ୍ମର ଷ୍ଟୋରି ଆରମ୍ଭ ହବ ଆଉ ଏଣ୍ଡ ବି ହବ ଗୋଟେ ମର୍ଡରରୁ। ଆରମ୍ଭ ହେଲା ଗୋଟେ ମର୍ଡରରୁ, ଏଣ୍ଡ ହେଲା କେମିତି ମର୍ଡରରୁ, ସେଇଟା ଆପଣଙ୍କୁ ଦେଖି ଆସିବାକୁ ପଡିବ ଜାଣିବା ପାଇଁକା। ତାପରେ କାହାଣୀଟି ବିଲ୍ଡ କରେ କି ଗୋଟେ ଏନକାଉଣ୍ଟର ପରେ କି ତା ଗୋଟେ ନିରୀହ ଲୋକକୁ ମାରି ଦିଆଯାଏ। ତାପରେ ଯେତେବେଳେ ମାରି ଦିଆଯାଏ, ସେଇ ଯୋଉ ଡେଡ ବଡିଟା ତାଙ୍କର ଯୋଉଟାକୁ ପୋତି ଦେବା ପାଇଁ ଅନୁଭବ ମହାନ୍ତି ନେଇକି ଯିବେ ଯୋଉ ଜାଗାଟାକୁ, ସେ ଜାଗାର ନାଁ ହଉଛି, ସେ ଯୋଉ ଶ୍ମଶାନର ଜାଗା ମାଞ୍ଚେଷ୍ଟର ଗଡ଼। ଆଣ୍ଡ ସେ ଜାଗାରେ ସେଠି କହିବେ କି ଡେଡ ବଡିଟାକୁ ନେଇକି ପୋତି ଦିଅ ଆଉ ତମକୁ 2 ଲକ୍ଷ ଟଙ୍କା ଦିଆଯିବ। ତ ୟା ଭିତରେ ବହୁତ ସାରା ଷ୍ଟୋରି ଗ୍ୟାପ ରହିଗଲା କି ସେ ଜଣକ କାହା ଡେଡ ବଡିକୁ ନଉଥିଲେ ଆଉ କଣ କଣ ତା ଭିତରେ ରହିଛି। ତା ବହୁତ ସାରା ଟୁଇଷ୍ଟ ଅଛି, ଆପଣ ମାନେ ଫିଲ୍ମଟିକୁ ଦେଖିଲେ ଜାଣିପାରିବେ। ମୁଁ ସବୁ କହିବାକୁ ଚାହିଁବିନି। ଆଉ ଗୋଟେ କଥା କି ଏଥିରେ ଅନୁଭବ ଭାଇ ଯିଏ ହିରୋଇନ ଅଛନ୍ତି ସୂର୍ଯ୍ୟମୟୀ, ତାଙ୍କୁ ମାରିଦେବେ। କେମିତି ମାରିଦେଲେ ସେଇ ଜିନିଷଟା, ଏଇଟା ହଉଛି ବିଗେଷ୍ଟ ଜିନିଷ। ସସ୍ପେନ୍ସ ଆପଣଙ୍କୁ ରଖିଦେଲି। କେମିତି ମର୍ଡର କଲେ, ଆପଣମାନେ ଫିଲ୍ମଟିକୁ ଦେଖିବାକୁ ପଡିବ। ଆଉ ଏଥିରେ ଏହାର ଫିଲ୍ମର ପଜିଟିଭ ଆଡକୁ ଆମେ ଯିବା, ମାନେ ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା। ମନ୍ମୟ ହଉ, ସନୋଜଙ୍କର ଆକ୍ଟିଂ ହଉ ଆଣ୍ଡ ସୂର୍ଯ୍ୟମୟୀଙ୍କ, ଅନୁଭବ ସାର୍ଙ୍କର କେମିଷ୍ଟ୍ରି ହଉ ଆଉ ଟିଲୁ ସାର୍ଙ୍କର ଆକ୍ଟିଂ ହଉ, ପୁରା ଜବରଦସ୍ତ ସମସ୍ତଙ୍କ ଆକ୍ଟିଂ ରହିଛି। ଆଉ ଗୋଟେ ଜିନିଷ ମତେ ଯୋଉ ଜିନିଷଟା ଟିକେ ସନୋଜଙ୍କର ମାନେ ଯେମିତି +2 ପଢୁଥିବା ପିଲା ପରିକା ଟିକେ ତାଙ୍କ ଭଏସ ଟ୍ୟୁନଟା ସେମିତି ଲାଗିଲା। ଆଉ ଟିକେ ଡେଭଲପ କରିଥିଲେ ବେଶୀ ଭଲ ହେଇଥାନ୍ତା। ଏଇଟା ହଉଛି ନେଗେଟିଭ ପଏଣ୍ଟ। ଆଉ ଗୋଟେ ନେଗେଟିଭ ପଏଣ୍ଟ ମତେ ଯାହା ଲାଗିଲା କି ଗୋଟେ ଯେତେବେଳେ ଜଣେ ଜଣକୁ ଡେଡ ବଡିରେ ପୋତି ଦିଆଗଲା, ତା ମାଟି ଭିତରେ ମୋବାଇଲଟା ଥିଲା, ସେଇଟା କେମିତି ରିଙ୍ଗ ହେଲା। ଆଉ ବହୁତ ସାରା ଜିନିଷ ଅନ୍ଧାରରେ ସିନ୍ ଗୁଡା ମତେ ଲାଗିଲା କି ବହୁତ ଲାଇଟିଂ ପରିକା ଲାଗିଲା। ଆଣ୍ଡ ଅନୁଭବଙ୍କର ଓଭର ଆକ୍ଟିଂ ପାଇଁକା ସମସ୍ତେ ଯୋଉ କହୁଛନ୍ତି, ଓଭର ଆକ୍ଟିଂ ମାନେ କିଛି କିଛି ସିନ୍ ଲାଗିଲା କି ନାଇଁ ଏଇଟା ଓଭର ଆକ୍ଟିଂ ପରିକା। ବଟ୍ ଆଉ ବହୁତ ସାରା ଜିନିଷ ଏମିତି ଥିଲା ଯୋଉ ଜିନିଷ କି କଲର ଗ୍ରେଡିଂ ହଉ, ଯେମିତି ଲାଇଟ୍ କରେକ୍ସନ ହଉ, BGM ହଉ, ଯୋଉ ଜିନିଷଟା ଆମକୁ ଇମୋସନ କରାଏ, ବହୁତ ବଡ଼ ଅଲଗା ନେକ୍ସଟ ଲେଭେଲର BGM, ଯୋଉଟା କି ଓଡ଼ିଆରେ ୟା ପୂର୍ବରୁ ଏମିତି ମୁଭି ଆପଣ ଦେଖିନଥିବେ। ସିନେମାଟି ପୁରା କମ୍ପ୍ଲିଟଲି ଗୋଟେ ଦଶହରା ପାଇଁ ପ୍ୟାକେଜ ବନେଇକି ଆସିଛି। ଆପଣମାନେ ଯଦି ଅନୁଭବର ଫ୍ୟାନ୍ ହେଇଥିବେ ତ ଦି ଚାରି ଥର ଆପଣ ଦେଖିପାରିବେ। ଯଦି ଆପଣ ଅନୁଭବର ଫ୍ୟାନ୍ ହେଇନଥିବେ, ୱାନ୍ ଟାଇମ୍ ୱାଚ୍ ତ ଥିଏଟରରେ ନିହାତି ଦରକାର। ଆପଣ ଯାଇକି ଦେଖନ୍ତୁ। ଆଉ ବହୁତ ସାରା ଜିନିଷ ଅଛି ଯୋଉ ଜିନିଷଟା ମୁଭିରେ ମୁଁ ଆପଣଙ୍କୁ ରିଭିଲ୍ କରିବାକୁ ଚାହିଁବିନି। ଆପଣ ଦେଖିଲେ ତାର ଏକ୍ସପିରିଏନ୍ସ ନେବେ। ଯଦି ମୁଁ ଡିଟେଲ୍ସରେ କହିଦେବି, ସରପ୍ରାଇଜ ମିସ୍ ହେଇଯିବ। ଏମିତି କିଛି କିଛି ସିନ୍ ଅଛି ଯୋଉ ଜିନିଷ ଲାଷ୍ଟ ଆପଣଙ୍କୁ 30 ମିନିଟ୍ସ ପୁରା ବାନ୍ଧିକି ରଖିବ। ଆଉ ଫାଷ୍ଟ ହାଫ୍ର ଆପଣ କୌଣସି କମ୍ପ୍ଲେନ୍ ଦେଇପାରିବେ କି ନାହିଁ ମତେ ବୋରିଂ ଲାଗିଲା କି ଏମିତି ଫିଲ୍ ହେଲା କି କୋଉ ଜିନିଷଟା ଇଏ ହେଲା ଆଉ କୋଉ ଜିନିଷଟା ହେଇପାରିନଥାନ୍ତା। ବହୁତ ଗୁଡେ ଜିନିଷ ଥିଲା କି ମାନେ ଲେନ୍ଦି ହେଇଗଲା କି ଅନନେସେସରି ସିନ୍ ରହିଗଲା, ଯୋଉ ଜିନିଷ କି ଯୋଉ ସିନ୍ ଗୁଡା ନ ରହିଲେ ବି ଚଳିଥାନ୍ତା, କି ସିନ୍ଟା ନ ରହିଲେ ବି ଚଳିବ, ହେଇପାରିଥାନ୍ତା। ଯେହେତୁ ଗୋଟେ ଏଇଟା ହଉଛି କମ୍ପ୍ଲିଟ ଗୋଟେ OSIT officer story and Wills D'Souza ଯିଏ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ତାଙ୍କ ଦି ଜଣଙ୍କ ଗୋଟେ ଷ୍ଟୋରି ଉପରେ ଯେହେତୁ ହଉଛି ଏଇଟା ଗୋଟେ ଆକ୍ସନ ଥ୍ରିଲର ସସ୍ପେନ୍ସ ଟୁଇଷ୍ଟ ବାଲା ମୁଭି, ତ ଅଲଗା ପ୍ରକାର ଧମଦାର ଆକ୍ସନ ଧମାକାଦାର ମୁଭି ପରି ଏକ୍ସପେକ୍ଟେସନ ରଖିକି ଆସନ୍ତୁନି ପ୍ଲିଜ। ଏଇଟା ଗୋଟେ ଯେହେତୁ ମାନେ ଆପଣ ଗୋଟେ ମାନେ ଦୃଶ୍ୟମ ଷ୍ଟାଇଲର ଗୋଟେ ସସ୍ପେନ୍ସ ବାଲା ମୁଭି, ସେଇ ଟାଇପର ଓଡ଼ିଆର best action thriller movie masterpiece ବୋଲି ଯଦି ଆମେ କହିବାକୁ ଯିବା ବି କମ୍ ହବନି। ଯେହେତୁ ଆମେ ଓଡ଼ିଆ ମୁଭି ସପୋର୍ଟ କରିବା ଦରକାର। ଆଣ୍ଡ ମନ୍ମୟ ଦେଙ୍କର ଯୋଉ ଯେହେତୁ ସେ ମାନେ ବହୁତ ବଡ଼ ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କୁ ବିଗ୍ ସ୍କ୍ରିନ୍ ଆଣିକି ଦେଖାଯାଇଛି। ଆଟଲିଷ୍ଟ ତାଙ୍କୁ ଅଧିକ ଟିକେ ସ୍କ୍ରିନ୍ ଟାଇମ୍ ଦେବା କଥା, ଯୋଉ ଜିନିଷଟା କି ମତେ ଠିକ ଠାକ ଲାଗିଲାନି, ମାନେ ବହୁତ କମ୍ ହେଲା ତାଙ୍କର, ମାନେ କମ୍ ଯେହେତୁ ତାଙ୍କର ସ୍କ୍ରିନ୍ ପ୍ଲେ ଥିଲା। ତାଙ୍କର କଣ କଣ ରହିଛି, ତାଙ୍କର ପଜିଟିଭ ଜିନିଷ କଣ କଣ, ଆକ୍ଟିଂ ରହିଛି, ପୁରା ଦମଦାର ଆକ୍ଟିଂ କରିଛନ୍ତି। ଆପଣ ଆସିଲେ ଦେଖିଲେ ଜାଣିପାରିବେ। ଏଇଟା ଥିଲା କର୍ମର ରିଭ୍ୟୁ। ଆଉ ଏଇଟା ଯାହା ମୁଁ କହିଲି, ଏଇଟା ମୋର ହଉଛି ପର୍ସନାଲ ଓପିନିଅନ। ଯଦି ଆପଣମାନଙ୍କୁ କେମିତି ଲାଗିଲା, ଯଦି ଦେଖି ସାରିଛନ୍ତି କର୍ମ ମୁଭି, ତାହେଲେ କମେଣ୍ଟ କରିବେ। ଯଦି ଦେଖିନାହାନ୍ତି, ତାହେଲେ ଦେଖି ସାରିଲା ପରେ କମେଣ୍ଟ କରି କହିବେ। ଆପଣ ଦଶହରା ପାଇଁ କୋଉ ମୁଭି ପାଇଁ ବହୁତ ଏକ୍ସାଇଟେଡ ଥିଲେ? କର୍ମ ପାଇଁ ଥିଲେ ନା ଦୁର୍ଗା ପାଇଁ ଥିଲେ ନା ଖକ ଭାଇ ତୁମ ପାଇଁ ଥିଲେ ନା ଭିଲିଆନ ପାଇଁ? ପୁଣି ଆସିବେ ନେକ୍ସଟ ଭିଡିଓରେ।